ଅଷ୍ଟାଦଶ ଅଧ୍ୟାୟରେ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ତିନୋଟି ଶବ୍ଦ ତଦୁପଯୋଗୀ ଉପଦେଶ ଦେଖିବାକୁ ମିଳେ। ସବୁ ସମାନ ହେଲେ ସର୍ବୋତ୍କର୍ଷ ବାଚକ ତମ ପ୍ରତ୍ୟାନ୍ତ ଗୁହ୍ୟତମ ଶବ୍ଦଟି କାହିଁକି ପ୍ରଯୁକ୍ତ ହେଇଛି ତାହେଲେ? ପୁନଶ୍ଚ ସର୍ବଧର୍ମ ପରିତ୍ୟାଗ କରି ଏକମାତ୍ର ଶରଣାଗତି ମୂଳା ଭକ୍ତି କଥା ସ୍ୱୟଂ କୃଷ୍ଣ କାହିଁକି କହିଲେ? ଗୋଟିଏ କଥା କହୁଛନ୍ତି ସେ, ହଜାର କଥା କହୁନା। ଏହାର ତାତ୍ପର୍ଯ୍ୟ ବୁଝିବା କଲେ ଦେଖନ୍ତୁ, ଦୋକାନଦାର ତା ଦୋକାନର କମ ମୂଲ୍ୟର ଜିନିଷ ଗୁଡ଼ିକୁ ଯେତେବେଳେ ଦେଖାଏ, ସେତେବେଳେ ସେ ପ୍ରତ୍ୟେକଟିର କିଛି ନା କିଛି ପ୍ରଶଂସା କରି କଥା କହେ। କାହିଁକି ନା ଯେଉଁମାନେ ସର୍ବୋତ୍କୃଷ୍ଟ ଜିନିଷ କିଣି ପାରିବେ ନାହିଁ, ସେମାନେ ଏ ପ୍ରକାର ନିମ୍ନ ଶ୍ରେଣୀୟ ଜିନିଷ ନେଇ ସନ୍ତୁଷ୍ଟ ହେବେ। କିନ୍ତୁ କ୍ରେତା ସର୍ବଶ୍ରେଷ୍ଠ ଜିନିଷଟିର ଗ୍ରାହକ। ଏ ଯଦି ଦୋକାନୀ ବୁଝିପାରେ, ତାହେଲେ ସର୍ବଶେଷରେ ସର୍ବୋତ୍କୃଷ୍ଟ ଦ୍ରବ୍ୟଟି ଦେଖେଇ ପୂର୍ବ ପ୍ରଶଂସିତ ଜିନିଷ ଗୁଡ଼ିକ ପରିତ୍ୟାଗ ପୂର୍ବକ ସର୍ବଶ୍ରେଷ୍ଠ ଜିନିଷଟି ଗ୍ରହଣ କରିବା ନିମିତ୍ତ ଗ୍ରାହକ ଅନୁରୋଧ କରେ। ଜୀବ ଭଗବାନଙ୍କର ସ୍ରଷ୍ଟା ନୁହେଁ। ଯେଉଁଠାରେ ଜୀବ ଭଗବାନଙ୍କର ନାମ ରୂପ ଗୁଣ ଲୀଳାଦି କଳ୍ପନା ଦ୍ୱାରା ସୃଷ୍ଟି କରେ ବା ଭଗବାନଙ୍କୁ ନିରାକାର ରୂପେ ସୃଷ୍ଟି କରିଥାଏ, ସେଠାରେ ଭଗବାନ ବା ବ୍ରହ୍ମ ଜୀବ ହାତରେ ପିତୁଳା ହେଇଯାଆନ୍ତି। ଜୀବ ବ୍ରହ୍ମର ରୂପ ସୃଷ୍ଟି କରିପାରେ ନା। ପରବ୍ରହ୍ମଙ୍କର ଯେ ନିତ୍ୟ ରୂପ, ଯେ ନିତ୍ୟ ନାମ, ଯେ ନିତ୍ୟ ଗୁଣ, ଯେ ନିତ୍ୟ ପରିକର ପରିଜନ ଏବଂ ଯେଉଁ ନିତ୍ୟ ଲୀଳା ଅଛି, ଜୀବ ପରମ ବ୍ରହ୍ମଙ୍କ ଠାରେ ଶରଣାଗତ ହେଲେ ତାହା ତାହା ନିର୍ମଳ ସେବାମୟ ଆତ୍ମଦର୍ପଣରେ ପ୍ରକାଶିତ ହୁଏ। ଭାଗବତ ଧର୍ମ ଅନୁସରଣ କରୁଥିବା ବ୍ୟକ୍ତିମାନଙ୍କ ବିଚାର ହେଉଛି, ସେମାନେ କହନ୍ତି ଏକମାତ୍ର ଅଧୋକ୍ଷଜ ବାସ୍ତବ ବସ୍ତୁ ସ୍ୱରାଟ ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କ ସଙ୍ଗ ହିଁ ଆମର ଦରକାର। ଆମମାନଙ୍କର ଯାବତୀୟ ସୁଖ ସୁବିଧା, ଲୋକ ଧର୍ମ, ବେଦ ଧର୍ମ, ଦେହ ଧର୍ମ, କର୍ମ, ଲଜ୍ଜା, ଧୈର୍ଯ୍ୟ, ଦେହ ସୁଖ, ଆତ୍ମସୁଖ, ମର୍ମ, ଦସ୍ତଦାର୍ଯ୍ୟବୋଧ, ନିଜ ପରିଜନ ସବୁ ଚୁଲିକି ଯାଉ। ଆଶ୍ରୟ ବିଗ୍ରହଙ୍କର ଆନୁଗତ୍ୟରେ ଅପ୍ରାକୃତ କୃଷ୍ଣଙ୍କର ସୁଖାନୁସନ୍ଧାନ ହିଁ ଆମମାନଙ୍କର ଏକମାତ୍ର ଆରାଧ୍ୟ। କୃଷ୍ଣଙ୍କର ଐଶ୍ୱର୍ଯ୍ୟ ବିଭୂତି ସହିତ ମଧ୍ୟ ଆମର ପ୍ରୟୋଜନ ନାହିଁ। କୃଷ୍ଣଙ୍କର ବ୍ୟକ୍ତିତ୍ୱ ସଙ୍ଗରେ ହିଁ ଆମର ପ୍ରୟୋଜନ। କୃଷ୍ଣଙ୍କର ଅଧୋକ୍ଷଜ ନିତ୍ୟ ବ୍ୟକ୍ତିତ୍ୱ ସହିତ ସମ୍ବନ୍ଧ ନ ହୋଇ ଯଦି ଢେଙ୍କି ସଙ୍ଗରେ ବା ଗଧ ସଙ୍ଗରେ ସମ୍ବନ୍ଧ ହୁଏ, ତାହେଲେ କୌଣସି ପ୍ରକାର ଆତ୍ମସମ୍ଭୋଗ ସମ୍ଭବ ହୋଇପାରେ, କିନ୍ତୁ ସେଥିରେ କୃଷ୍ଣ ସମ୍ଭୋଗ ହବ ନା। କୂଳଟାର ମଣି ରାମା ହଉ ବା ଶ୍ୟାମା ହଉ, ବୁଝିପାରୁଛ କଥା? କୂଳଟାର ମଣି ରାମା ହଉ ବା ଶ୍ୟାମା ହଉ, ଗଧ ହଉ ବା ଘୋଡ଼ା ହଉ, ଯେକୌଣସି ପ୍ରତିନିଧି ଦ୍ୱାରା ତାର ସଙ୍ଗ ପିପାସା ମେଣ୍ଟେଇ ପାରେ, କିନ୍ତୁ କୁଷ୍ଠ ବିପ୍ରଙ୍କର ପତ୍ନୀ ଭଳି ପତିବ୍ରତା ଏକମାତ୍ର ପତି ସୁଖ ହିଁ କାମନା କରେ ବୋଲି ରାମା, ଶ୍ୟାମା, ଗଧ, ଘୋଡ଼ା ବା ଢେଙ୍କି ସଙ୍ଗରେ ପ୍ରେମ କରିପାରେ ନା। ସେମାନଙ୍କ ସଙ୍ଗରେ ଯେ ପ୍ରେମ ହୁଏ, ଏହା ସେ କଳ୍ପନା କରିପାରେ ନା। ଏକମାତ୍ର ଗୋଟେ କଥା, କୃଷ୍ଣ ପ୍ରେମ, ଅନ୍ୟ ପ୍ରେମ କଥା ନାହିଁ। ବାସ୍ତବ ରସାମୃତ ସିନ୍ଧୁ ତଟରେ ପହଞ୍ଚି ବିଭିନ୍ନ ଭାଷାବିତ୍ ଜଳକୁ ନାନା ଭାଷାରେ ବ୍ୟକ୍ତ କରି ସମସ୍ତେ ଏକ ଜଳଗ୍ରହଣର ଫଳ ଲାଭ କରିପାରନ୍ତି। ସେହିପରି ଯେଉଁମାନେ କୃଷ୍ଣ ପ୍ରେମ ସିନ୍ଧୁ ତଟରେ ଉପନୀତ ହେଇଛନ୍ତି, ସେମାନେ କେହି କୃଷ୍ଣକୁ କୃଷ୍ଣ, କେହି କାନ, କେହି ଗୋପୀଜନ ବଲ୍ଲଭ, କେହି ରାଧାନାଥ, କେହି ପ୍ରାଣ ବଲ୍ଲଭ, କେହି ରାମ, କେହି ହରି ପ୍ରଭୃତି ଭିନ୍ନ ଭିନ୍ନ ନାମରେ ଡାକିଥାନ୍ତି। କିନ୍ତୁ ସେଠାରେ କେହି ମରିଚିକା ଦେଖି ଜଳ ବୋଲି କହୁଛି, କେହି ବା ସ୍ୱଚ୍ଛ କାଚରେ ବିବର୍ତ୍ତ ବୁଦ୍ଧି କରି ଆକ୍ୱା କହୁଛି, କେହି ବା ସ୍ୱପ୍ନରେ ୱାଟର ବୋଲି ଚିତ୍କାର କରି ଉଠୁଛି, କେହି ବା ବିକାରୀ ରୋଗୀ ପାଣି ପାଣି କହି ପ୍ରଳାପ କରୁଛି, କେହି ବା ପ୍ରେତ ହୋଇ ଅପ୍ ବୋଲି ଆର୍ତ୍ତନାଦ କରୁଛି, ପୁଣି କେହି ବା ଗଙ୍ଗାରୁ ବାସ୍ତବ ଜଳପାନ କରି ପରିତୃପ୍ତ ହେଉଛି। ଏମାନେ ସମସ୍ତେ ଯେ ଏକ ଗଙ୍ଗା ଜଳ ଆସ୍ୱାଦନ କରୁଛନ୍ତି, ଏହା କଣ କୁହାଯାଇପାରିବ? ସବୁ ଜଳ କଣ ଗଙ୍ଗା ଜଳ? ମରିଚିକା ଓ ଜଳର ବିବର୍ତ୍ତ କଣ ବାସ୍ତବ ଜଳ? ସ୍ୱପ୍ନରେ ଜଳପାନ, ପ୍ରେତର ଜଳପାନ, ପ୍ରଳାପୀ ରୋଗୀର ଜଳପାନର ପ୍ରଳାପ କଣ ପ୍ରକୃତ ଜଳପାନ? ଗଙ୍ଗାର ଜଳ ହିଁ ଜଳ। ପୁଣି ଖାନା ଡବାରେ ଥିବା ଜଳ, ବିଷ୍ଠାଗର୍ତ୍ତର ଜଳ ମଧ୍ୟ ଜଳ, ଏସବୁ କଣ ଏକ ଶ୍ରେଣୀର? ଏ କଥାଟା ଅଛି। ଟ୍ରେନ, ମୋଟର ସାଇକେଲ, ଷ୍ଟିମର ଆଦି ଦ୍ୱାରା କାଶୀକୁ ଯାଇ ହବ, ପୁଣି ବ୍ୟୋମଯାନରେ ମଧ୍ୟ ଯାଇ ହେବ। ଭବିଷ୍ୟତରେ ଆଉ କେତେ ପ୍ରକାର ଯାନ ଆବିଷ୍କୃତ ହେବ, ସେସବୁ ଦ୍ୱାରା ମଧ୍ୟ ଯାଇ ହେବ। କାଶୀ ଯେଉଁ ଦିଗରେ ସେଇ ଦିଗରେ ଯାନଟି ଯଦି ଯାଏ, ତାହେଲେ ସେଠାରେ ପହଞ୍ଚିବା ନା ଆଉ। କାଶୀ ଯେଉଁ ଦିଗରେ ସେ ଦିଗରେ ନ ଯିବ ଯାନଟା, ତାହେଲେ କାଶୀରେ କେମିତି ପହଞ୍ଚିବା? ତାହା ହେଉଛି ପ୍ରଶ୍ନ ଆମର। କର୍ମ ଜ୍ଞାନ ଯୋଗର ଟ୍ରେନ, ମୋଟର ସାଇକେଲ, ନୌକା ବା ଗାଡ଼ି କେବେ ହେଲେ ପ୍ରେମ ସିନ୍ଧୁ ତଟକୁ ନେଇପାରିବେ ନା। ତାହା ଧର୍ମ ଅର୍ଥ କାମ ନିକଟକୁ ବା ବିଷ୍ଣୁ ଦ୍ୱେଷୀ ଅସୁରମାନଙ୍କ ପ୍ରାପ୍ୟ ନିର୍ବିଶେଷ ବ୍ରହ୍ମ ପର୍ଯ୍ୟନ୍ତ ନେଇଯାଇପାରନ୍ତି, କୃଷ୍ଣ ପାଖକୁ ନେବେ ନା। ଭାଗବତ ଧର୍ମର ବକ୍ତା ନିତ୍ୟ ସିଦ୍ଧ ଶ୍ରୀ ଚୈତନ୍ୟ ପାର୍ଷଦ ମହାଜନ ଗାଇଛନ୍ତି, କର୍ମକାଣ୍ଡ ଜ୍ଞାନକାଣ୍ଡ କେବଳ ବିଷେର ଭାଣ୍ଡ, ଅମୃତ ବଲିଆ ଯେବା ଖାଏ, ନାନା ଯୋନି ସଦା ଫିରେ କଦର୍ଯ୍ୟ ଭକ୍ଷଣ କରେ, ତାର ଜନ୍ମ ଅଧପାତେ ଯାଏ। ଏସବୁ ନିରାଶ କରାଯାଇଛି, କର୍ମକାଣ୍ଡ ଜ୍ଞାନକାଣ୍ଡ ଅଛି। ନିତ୍ୟ ସିଦ୍ଧ ମହାଜନଙ୍କର ଏ ଉକ୍ତିର ସିଦ୍ଧାନ୍ତ ମାନ୍ୟ କରି ଆମମାନେ ଯତମତ ତତପଥକୁ ବହୁମାନ ନ କରିପାରିବୁ ନା। ହିରଣ୍ୟକଶିପୁର ଉଦ୍ଦେଶ୍ୟ ପ୍ରହ୍ଲାଦଙ୍କର ଉଦ୍ଦେଶ୍ୟ ଏକ ନୁହେଁ, ରାବଣର ଉଦ୍ଦେଶ୍ୟ ଭକ୍ତବୀର ହନୁମାନଙ୍କର ଉଦ୍ଦେଶ୍ୟ ଏକ ନୁହେଁ, ଠାକୁର ହରିଦାସ ଢଙ୍ଗ ବିପ୍ରର ଉଦ୍ଦେଶ୍ୟ ଏକ ନୁହେଁ, ସୀତା ଓ ସୂର୍ପଣଖାର ଉଦ୍ଦେଶ୍ୟ ଏକ ନୁହେଁ, ପୁତନା ଓ ଯଶୋଦାର ଉଦ୍ଦେଶ୍ୟ ଏକ ନୁହେଁ, କର୍ମୀ ଜ୍ଞାନୀ ଯୋଗୀ ଭକ୍ତଙ୍କର ଉଦ୍ଦେଶ୍ୟ ଏକ ନୁହେଁ। ଧର୍ମ ଅର୍ଥ କାମ ମୋକ୍ଷ କାମନା ଅହେତୁକି କୃଷ୍ଣ ପ୍ରେମ ବାଞ୍ଛା ଏକ ନୁହେଁ। ମୂଳ ଉଦ୍ଦେଶ୍ୟରେ ଆକାଶ ପାତାଳ ପ୍ରଭେଦ ଅଛି। ଭୁକ୍ତି ମୁକ୍ତି କାମନା ପିଶାଚୀ, କିନ୍ତୁ ଭକ୍ତି ଶ୍ରୀକୃଷ୍ଣଙ୍କର ନିଜ ଶକ୍ତି। ହ୍ଲାଦିନୀ ବୃତ୍ତି କର୍ମର ଟ୍ରେନ ବା ଯେକୌଣସି ଯାନ ଚତୁର୍ଦ୍ଦଶ ଲୋକ ପର୍ଯ୍ୟନ୍ତ ଯାଇପାରେ। ଜ୍ଞାନ ଯୋଗାଦିର ଟ୍ରେନ ଶେଷ ସୀମା ବିରଜା ଦେବୀ ପର୍ଯ୍ୟନ୍ତ ଯାଇପାରନ୍ତି, କିନ୍ତୁ ଭକ୍ତିର ଯାନ ବୈକୁଣ୍ଠକୁ ତାର ଉର୍ଦ୍ଧ୍ୱରେ ଥିବା ଗୋଲକ ବୃନ୍ଦାବନକୁ ଯାଆନ୍ତି। ଏମାନେ ଯାଇପାରିବେ ନା ସେଠି। ଯେଉଁମାନେ ସେ ରାଜ୍ୟର ଖବର ରଖନ୍ତି ନାହିଁ, ସେମାନେ ଚତୁର୍ଦ୍ଦଶ ଲୋକ ବୈକୁଣ୍ଠକୁ ବିରଜା ଓ ବୈକୁଣ୍ଠ କିମ୍ବା ବ୍ରହ୍ମଲୋକ ବୈକୁଣ୍ଠ ଗୋଲକକୁ ଏକ ବୋଲି କହିଲେ ସୁଦ୍ଧା ଶାସ୍ତ୍ରଜ୍ଞ ବ୍ୟକ୍ତିଗଣ ବା ସେ ଦେଶର ମହାଜନଗଣ କଦାପି ଏକ ବୋଲି କହିପାରିବେ ନାହିଁ। ଭକ୍ତି ଓ ପୁଣ୍ୟ ଏକ ଉପାଦାନରେ ଗଠିତ ନୁହେଁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପୁଣ୍ୟର ସ୍ଥାନ, କିନ୍ତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଭକ୍ତିଲତାର ସ୍ଥାନ ନାହିଁ। ତାହା ମହାପ୍ରଭୁ କହିଛନ୍ତି, ଭକ୍ତିଲତା ବିରଜା ବ୍ରହ୍ମଲୋକ ଭେଦି ପରବ୍ୟୋମେ ଯାଏ। ବହିର୍ମୁଖ ଜୀବର ଦୟା ସ୍ନେହ ପ୍ରଭୃତି ଦେହ ମନର ଧର୍ମ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ଲୋକ ମଧ୍ୟରେ ଯେଉଁ ଜଡ଼ ରକ୍ତ, ତାହା ସବୁ ହିଁ ଲୋହିତ।